ସେସବୁ କିଛି କାମ ଦେବନି, ଏସବୁ କାମ ଦେବନି। ଓଡ଼ିଶାରେ ବିଜେପି ଲୋକେ ସ୍ଥାୟୀ ସରକାର ଦେଇଛନ୍ତି, ତାକୁ କେହି ଭାଙ୍ଗିବା ପାଇଁ ଚେଷ୍ଟା କଲେ ବି ବିଫଳ ହେବେ। ବରଂ ବିଜେପିର ପ୍ରଭାବରେ ଅନ୍ୟ ଦଳ ଖୁବ୍ ପ୍ରଭାବିତ ହେବେ ମାସେ 2 ମାସ ଭିତରେ। ମୁଁ ତ ବିଜେପିରେ ଥିଲି ଆଗ। ଏଇ ଆପଣ ଜାଣନ୍ତି ଯେଉଁ 1917 ମସିହାରେ ଯେତେବେଳେ ତାକୁ ବକ୍ସି ବାବୁଙ୍କୁ କିଛି ଲୋକ ପ୍ରମୋଟ୍ କଲେ, ମୁଁ ତ ଏକମାତ୍ର MLA ଥିଲି। ଆଉ ମୁଁ ସେତେବେଳେ କିଛି ଘଟଣା ମାନେ ପ୍ରତିବାଦ କରିଥିଲି। ତାପରେ ଆମର ଯିଏ କାର୍ପଟଦାର, ବ୍ୟୁରୋକ୍ରାଟ କାରପଟଦାର ବିଜେଡ଼ିର, ସେ ତାକୁ ନେଇ କିଛି କ୍ୟାଣ୍ଡିଡେଟ୍ କଲେ। ସେଠି ରାଜନୈତିକ ଶକ୍ତିର କିଛି ବିଚାର ବିମର୍ଶ ରହିଲା ନାହିଁ। କିଛି ଲୋକ, କିଛି ସିଭିଲ୍ ସର୍ଭେଣ୍ଟ ଦଳଟାକୁ ଚଳେଇଲେ। ଆଉ ବ୍ରହ୍ମପୁର ମୁଁ ଛାଡ଼ିବା ପରେ ଆପଣ ଜାଣନ୍ତି, ଶିବ ସ୍ୱାଇଁ ଛାଡ଼ିଛନ୍ତି, ତା ପୂର୍ବରୁ ପୂର୍ଣ୍ଣ ସେଠୀ ଖଲିକୋଟ ଛାଡ଼ିଲେ। ଆମେ ଯେଉଁ ଜିଲ୍ଲାରେ ମୁଁ ଛାଡ଼ିଲା ପରେ ଗୋଟିଏ ବି ବିଜେପିର MLA ହେଇନଥିଲେ, ବର୍ତ୍ତମାନ 9-10 MLA ଆସିଗଲେ। ଖଲିକୋଟ ଜିତିଲେ, ଆସ୍କା ଜିତିଲେ, ଭଞ୍ଜନଗର ଜିତିଲେ, ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁର। ଛତ୍ରପୁର ତ ମୋରି ନିଜ ପୁରୁଣା କନଷ୍ଟିଚୁଏନ୍ସି। ତେଣୁ ଧୀରେ ଧୀରେ ଭଲ ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ଗୋଟେ ହେବ ଓଡ଼ିଶାରେ। ହଁ, ପ୍ରଦୀପ ପାଣି ବି ଆସିଗଲେ, ପ୍ରଦୀପ ପାଣି ବି ଆସିଗଲେ। ପ୍ରଦୀପ ପାଣିକୁ ଯେଉଁଭଳି ଭାବରେ ଟର୍ଚର କରାହେଇଥିଲା ଜାଣି ଶୁଣିକିରି, ସିଏ ଅତି ପ୍ରିୟ ଥିଲେ ବିଜେଡ଼ିର, ତାଙ୍କୁ ଟର୍ଚର କରାଗଲା। ତାର ପ୍ରତିକ୍ରିୟା ଲୋକ ଦେଖେଇଲେ ଭୋଟ ଜରିଆରେ। ତେଣୁ ସେଠି ଗୋଟେ ବ୍ୟବସ୍ଥା, ସେଠି ଯେଉଁ ବ୍ୟବସ୍ଥା ଥିଲା ବିଜେଡ଼ିରେ, ସେଠି କିଛି ପଲିଟିକାଲ will କାମ କରୁନଥିଲା। ସେ ଦଳର ଯାହା କାର୍ଯ୍ୟପନ୍ଥାକୁ ଆଉଟସୋର୍ସିଂ କରାଯାଇଥିଲା କିଛି ସିଭିଲ୍ ସର୍ଭେଣ୍ଟକୁ, ଯାହାର ପରିଣାମ ବିଜେଡ଼ି ଭୋଗିଲା। ଆଉ ଯାହା ବର୍ତ୍ତମାନ ହଁ। ହଁ, କିଏ କରିବ ହେ? କାହାର ଶକ୍ତି ଅଛି ବିଜେପିର ସରକାର ଭାଙ୍ଗିବ? ବିଜେପି ସରକାର ଷ୍ଟେବଲ୍ ରହିବ। ଆହୁରି ବହୁତ ଲୋକ ବିଜେପିରେ ମିଶିକିରି ଏ ଦଳକୁ ଆହୁରି ସଂଗଠନକୁ ଆଗକୁ ବଢ଼ାଇବେ। କିଏ ବିଜେପି ଭାଙ୍ଗିବ? ବିଜେପି କିଏ ଭାଙ୍ଗି ପାରିବେନି। ବରଂ ବିଜେପିର ପ୍ରଭାବରେ ଅନ୍ୟ କିଛି ଦଳ ଭାଙ୍ଗିଯିବ। ଦେଖନ୍ତୁ ଆପଣ ଓଡ଼ିଶାରେ। ହଁ, ସେସବୁ କିଛି କାମ ଦେବନି, ଏସବୁ କାମ ଦେବନି। ଓଡ଼ିଶାରେ ବିଜେପି ଲୋକେ ସ୍ଥାୟୀ ସରକାର ଦେଇଛନ୍ତି, ତାକୁ କେହି ଭାଙ୍ଗିବା ପାଇଁ ଚେଷ୍ଟା କଲେ ବି ବିଫଳ ହେବେ। ବରଂ ବିଜେପିର ପ୍ରଭାବରେ ଅନ୍ୟ ଦଳ ଖୁବ୍ ପ୍ରଭାବିତ ହେବେ ମାସେ 2 ମାସ ଭିତରେ।
ଓଡ଼ିଶାରେ ବିଜେପି ଭାଙ୍ଗିବା ପାଇଁ ମମତା ବାନାର୍ଜୀଙ୍କର ଓଡ଼ିଶାରେ ବିଜେପି ଦଳକୁ ଭାଙ୍ଗିବା ପାଇଁ ମମତା ବାନାର୍ଜୀ ମଧ୍ୟ ସପୋର୍ଟ କରୁଛନ୍ତି।
ହଁ, ନାଇଁ ନା, ସେସବୁ ଏସବୁ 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 କଥା ବିଶ୍ୱାସଯୋଗ୍ୟ ନୁହେଁ। ବିଜେପି ଯେଉଁ ଅବସ୍ଥାରେ ଅଛି, ଗୋଟେ ଗଣ ମାସ୍ ପାର୍ଟି ଏବଂ ଲୋକଙ୍କ ଶକ୍ତି ଦ୍ୱାରା ପରିଚାଳିତ ହେଉଛି ବିଜେପି ଓଡ଼ିଶାରେ ହେବ। ତେଣୁ ଏବଂ ଏଠି ବହୁତ ଲୋକ ଯୋଗ୍ୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଲୋକଙ୍କୁ ନେଇକରି ସରକାରକୁ ପରିଚାଳନା କରିବେ। ତେଣୁ ଅସୁବିଧା କିଛି ହେବ ନାହିଁ। ଯେଉଁମାନେ ଏହା ଭାବୁଛନ୍ତି ବିଜେପିକୁ ଅସ୍ଥିର କରିବେ, ସେମାନେ ଦିବା ସ୍ୱପ୍ନ ଦେଖୁଛନ୍ତି।
ଶପଥ ଗ୍ରହଣକୁ ନେଇକି 10 ତାରିଖ, 10 ତାରିଖକୁ ସମୟ ଧାର୍ଯ୍ୟ ହେଇଥିଲା ଶପଥ ଗ୍ରହଣର, କିନ୍ତୁ ତାରିଖ 12 ତାରିଖକୁ ଘୁଞ୍ଚି ଯାଉଛି।
ହଁ? ହଁ। ଶୁଣନ୍ତୁ, ତାର କିଛି କାରଣ ରହିଛି ନା। ଯେହେତୁ ପାର୍ଲାମେଣ୍ଟ ବୋର୍ଡ଼ ବୈଠକ ବସିପାରୁନାହିଁ ବୋଧେ, ଏ ଯେଉଁ କ୍ୟାବିନେଟ୍ ଦିଲ୍ଲୀରେ ଗଠନ ହେବ, ପ୍ରଧାନମନ୍ତ୍ରୀ ଓଥ ନେବେ, ତେଣୁ ଗୋଟିଏ ଦିନ ହେଲା, କ'ଣ ଆଇର ଅସୁବିଧା ଅଛି? ଗୋଟିଏ ଦିନ କେବଳ।
କିଏ ହେବେ ମୁଖ୍ୟମନ୍ତ୍ରୀ?
ହଁ, ମୁଖ୍ୟମନ୍ତ୍ରୀ ପାଇଁ ବହୁତ ଲୋକ ଯୋଗ୍ୟ ବ୍ୟକ୍ତି ଅଛନ୍ତି।
କିଏ ହେବେ ମୁଖ୍ୟମନ୍ତ୍ରୀ?
ପାର୍ଲାମେଣ୍ଟ ବୋର୍ଡ଼ ଯାହାକୁ ନିଷ୍ପତ୍ତି କରିବ, ସେ ତାକୁ ହେବେ, କିଛି ଅସୁବିଧା ନାହିଁ। ଏବଂ ହବ ଜଣେ ବିଜେପିର ଦକ୍ଷ ନେତା ମୁଖ୍ୟମନ୍ତ୍ରୀ ହେବେ।
ଯେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଚୟନ ହେଇପାରୁନି କୁଆଡ଼େ ଭିତରେ?
ନା ନା, ଚୟନ ନା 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 ନା, ଚୟନ ହେବା ନୁହେଁ। ଚୟନ ତ ହେବା ପ୍ରୋସେସର ଅଛି କଥା, ଚୟନ ପ୍ରୋସେସର ଅଛି। ଯେହେତୁ ଦଳ, କେନ୍ଦ୍ରୀୟ ଦଳ, ଇଏ ଗୋଟେ ସର୍ବଭାରତୀୟ ଦଳ, କେନ୍ଦ୍ରୀୟ ଦଳ ବ୍ୟସ୍ତ ରହିଛି ପ୍ରଧାନମନ୍ତ୍ରୀଙ୍କର ଓଥ ନେବା ବା କି କେନ୍ଦ୍ର ସରକାର ଗଠନର ପ୍ରକ୍ରିୟାରେ ବ୍ୟସ୍ତ ରହିଛି। ତେଣୁକରି ଟିକେ ଗୋଟେ ଦିନ ବିଳମ୍ବ ହେଲା। ଗୋଟେ ଦିନ ବିଳମ୍ବ କ'ଣ ଅସୁବିଧା ହେଲା?
5 ଜଣଙ୍କ ଭିତରେ କୁଆଡ଼େ ଡିସିସନ ହେଇପାରୁନି।
ନାଇଁ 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 ନାଇଁ, ଯେ ଯାହା ସେ ଯାହାକୁ ସେସବୁ କିଛି ଆଲୋଚନା ନୁହେଁ। ଯାହାକୁ କେନ୍ଦ୍ର ଦଳ ଠିକ୍ କରିବ, ଦଳ ଠିକ୍ କରିବ। ଏଠି ଇଏ ଏକ କ୍ୟାଡର ପାର୍ଟି। ଏଠି ଦଳ ଯାହାକୁ ଠିକ୍ କରିବ, ସିଏ ମୁଖ୍ୟମନ୍ତ୍ରୀ ହେବେ। କୌଣସି କାହାର ଆପତ୍ତି ଅଭିଯୋଗ ନାହିଁ, ସମସ୍ତେ ମିଳିମିଶି କାମ କରିବେ।